ଗୋଟିଏ ଶାରୀର ଉନ୍ମୋଚନ ହେବ। ମାନ୍ୟବର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରୁଛୁ, ସେ ଏହାକୁ ଉନ୍ମୋଚନ କରିବେ।
ନମସ୍କାର ମନ୍ତ୍ରୀ ମହୋଦୟ, ସମ୍ମାନିତ ଅତିଥି ଦୁଇ ଅରବିନ୍ଦ, ସମ୍ମାନିତ ଆମନ୍ତ୍ରିତ ବୃନ୍ଦ। ଓଡ଼ିଶାର ପୁରାଣ, ଇତିହାସ ଆଉ ପ୍ରକୃତି କେବଳ ଗୀତରେ କଥା କହନ୍ତି। ଆଉ ଏଇ ଯେଉଁ ଅନାହତ ଧ୍ୱନିକୁ ଯେଉଁ ଶବ୍ଦ ଆଉ ସ୍ୱର ଆମମାନଙ୍କ ପାଖକୁ ନେଇ ଆସନ୍ତି, ଯାହାର ରଚୟିତା କିଏ ଆମେ ଜାଣିନୁ, ଯେଉଁମାନଙ୍କର ଏ ରଚନା ଆମକୁ ଏଇ ମାଟି ଆଉ ଭାଷାର ଉତ୍ତରାଧିକାରୀ ଭାବରେ ଆମେ ପ୍ରାପ୍ତ ହଉ, ସେଥିରେ ମିଳେ ଗୋଟେ ସଜଳ ଗ୍ରାମ୍ୟତାର ସ୍ପର୍ଶ। ଆଉ ଏଇ ନିଷ୍ପାପ ଗ୍ରାମ୍ୟତା ହେଉଛି ଓଡ଼ିଶାର ଆତ୍ମା। ଆଉ ଏଇ ଆତ୍ମାର ଝଲକ ଦିଶେ ଓଡ଼ିଆର ପଲ୍ଲୀ ଗୀତମାନଙ୍କ ଭିତରେ। ଗୋଟିଏ ଶାରୀ ଏମିତି ଏକ ଲୋକ ସଙ୍ଗୀତର ସଂକଳନ, ଖାଲି ସଂକଳନ ନୁହଁ, ଏଇଟା ଲୋକ ସଙ୍ଗୀତକୁ ଗୋଟେ ଯୁଗୋପଯୋଗୀ ଢଙ୍ଗରେ ପରିବେଷଣ କରିବାର ପ୍ରଚେଷ୍ଟା।
ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ସହସ୍ର ଶାରୀରେ ଦେବି ଭରି ତୋ ପଞ୍ଜୁରୀ, ଭରି ତୋ ପଞ୍ଜୁରୀ।
ଗୋଟିଏ ଶାରୀ is based on different folk tunes, ଯେ କି କେବଳ ଆମର ଓଡ଼ିଆ ଫୋକ୍ ନୁହଁ, ଆମର ଆସାମିଜ୍ ଫୋକ୍, ମହାରାଷ୍ଟ୍ର ଫୋକ୍, ରାଜସ୍ଥାନ ଫୋକ୍, ଏମିତିକି ଆମେ ସ୍ପାନିଶ ଫୋକ୍ ମ୍ୟୁଜିକ୍ ବି ଏଥିରେ ମିଡ଼ିୟମ୍ ହିସାବରେ ନେଇଛୁ। ଆଉ ଲେଖା ବହୁତ ସହଜ ଲେଖା, ଯେଉଁଟାକି ସାଧାରଣ ଲୋକକୁ ଆନନ୍ଦ ଦେବ। ଗୋଟେ ଗୀତ ଆମେ ନେଇଛୁ ଯେଉଁଟାକି କାଲି ରାତି କଟୁଥିଲା କାହା ସପନେ, ସେଇଟା ସମ୍ବଲପୁରର ଗୋଟେ ଫୋକ୍ ସଙ୍ଗ ଅଛି ଗଲାର ବୋଲି, ତାର ଆଧାରରେ ସେଇଟା କରାହେଇଛି, ଯେଉଁଟାକି ପ୍ରାୟ ଏତେ ପ୍ରଚଳିତ ନୁହଁ, କେବଳ ସମ୍ବଲପୁର ଅଞ୍ଚଳର ଭାଷାଭାଷୀ ଲୋକମାନେ ଜାଣିପାରିବେ ଯେ ସେଇଟା ସେଇ ଫର୍ମାଟ୍ର ଗୋଟେ ଟ୍ୟୁନ୍।
କାଲି ରାତି କଟୁଥିଲା କାହା ସପନେ, କାହା ସପନେ, ଆଜି ଦିନ ସରୁନାହିଁ କାଲାଗି ଜାଣେ କାହା ସପନେ। କାଲି ମନ ଉଡ଼ୁଥିଲା ଖୋଲା ପବନେ, ଖୋଲା ପବନେ, ଆଜି ରଖିନେଲା ତାକୁ କେହି ତ ଜଣେ ତା ସପନେ।
ମୁଁ ଆଜି କହି ରଖେ ଯେ ମୁଁ ଆଜି ବହୁତ ଖୁସି ଯେ ମୋତେ ମିସେସ୍ ସୁସ୍ମିତା ଦାସ ଜଣେ କବି ହିସାବରେ ଦୁନିଆ ଆଗରେ ପରିଚିତ କରିଛନ୍ତି ଏଇ କ୍ୟାସେଟ୍ ମାଧ୍ୟମରେ। ତାକୁ ଏତେ ସୁନ୍ଦର ଭାବରେ ଏମାନେ ଗାଇପାରିବେ ବୋଲି ମୁଁ କେବେ ଭାବିନଥିଲି, କାରଣ ମୁଁ ଯେଉଁ ସ୍ୱର ନେଇକରି କବିତାଟି ଆରମ୍ଭ କରିଥିଲି, ତାଠାରୁ ଏମାନେ 100 ଗୁଣରେ ତାକୁ ଭଲ ଭାବରେ ଗାଇପାରିଛନ୍ତି, ବଢ଼ିଆ ସ୍ୱର ସଂଯୋଜନା କରିଛନ୍ତି, ଯଦ୍ୱାରା ଲୋକମାନଙ୍କ ଦ୍ୱାରା ଇଏ ଆଦୃତ ନିଶ୍ଚିନ୍ତ ହେବ।
ଉଦୁ ଉଦୁ ମା ତାଳ ଗୋଟ ମା, ଉଦୁ ଉଦୁ ମା ତାଳ ଗୋଟ ମା, ଗୋଟ ମାରେ ନାହିଁ ପାଣି, ତୁ ଯାହା ପାଇଁ ନସର ପସର, ତୁ ଯାହା ପାଇଁ ନସର ପସର, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ଜାଣି।
ଆମ ଉତ୍କଳୀୟ ସଂସ୍କୃତି କେବଳ ସହରରେ ପର୍ଯ୍ୟବେସିତ ନୁହେଁ ଏବଂ ଏହାକୁ ମନେ ପକାଇବା ପାଇଁ ଆଜି ଶ୍ରୀମତୀ ସୁସ୍ମିତା ଦାସ ଏବଂ ଅନ୍ୟାନ୍ୟ କଳାକାରମାନେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ପଲ୍ଲୀ ଗୀତର ପସରା ଆମ ସମସ୍ତଙ୍କ ଆଗରେ ବାଢ଼ି ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସାଧୁ ଉଦ୍ୟମ। ଏବଂ ଆମର ଯେଉଁ ଧାରଣା ହେଉଛି ଯେ ପଲ୍ଲୀ ଗୀତ ଧୀରେ ଧୀରେ ଉଭେଇଯିବ କିମ୍ବା ପଲ୍ଲୀ ସଂସ୍କୃତି ଧୀରେ ଧୀରେ ଅପସରିଯିବ, ତାକୁ ସେଇଭଳି ଏକ ଭ୍ରାନ୍ତ ଧାରଣାକୁ ପ୍ରତିହତ କରିବା ପାଇଁ ଏହା ଏକ ନିଶ୍ଚିତ ଭାବରେ ଏକ ଖୁବ୍ ସୁନ୍ଦର ଉଦ୍ୟମ। ମୁଁ ବ୍ୟକ୍ତିଗତ ଭାବରେ ଶ୍ରୀମତୀ ସୁସ୍ମିତା ଦାସ ଏବଂ ଅନ୍ୟାନ୍ୟ ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି।
ଚିକି ଚିକି ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ। ତୁ କି ଜାଣୁ ନା, ତୁ କି ଜାଣୁ ନା, ଯେତେ ସବୁ ଚିକି ଚିକି ସୁନା ନୁହଁ। ଚିକି ଚିକି, ଚିକି ଚିକି ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ।
ପ୍ରଥମେ ମୁଁ କହିବି, ଏଭଳି ଏକ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ, କାରଣ ଆମର ଯେଉଁଟା ଫୋକ୍ ମ୍ୟୁଜିକ୍, ଯେଉଁଟାକି ଆମର କଲଚରାଲ୍ ହେରିଟେଜ୍ ଏବଂ ଯେଉଁଟା ଲୁଚି ଯାଉଛି, ସେଟାର ଗୋଟେ ପୁନରୁଦ୍ଧାର କରିବାର ଏଇ ଯେଉଁ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ଏବଂ କାହିଁକି ଚାଲିବ କଣ୍ଟେମ୍ପୋରାରୀ ଯୁଗରେ, ଆପଣ ଶୁଣିଥିବେ ୱାର୍ଲଡ ଓଭରର music, Latin music, Punjabi music, ସବୁ ପ୍ରକାର ମ୍ୟୁଜିକ୍, ବିହୁ ଆଣିକି ସିଏ ଯେଉଁଭଳି ଭାବରେ ଓମ୍ ପ୍ରକାଶ ମହାନ୍ତି ସେଠିକୁ ସଂଯୋଜନା କରିଛନ୍ତି, ସୁସ୍ମିତା ଦାସ ତାକୁ ଗାଇଛନ୍ତି ଏବଂ ବହୁତ ଫେମସ୍ କଥାକାରମାନେ ଶବ୍ଦ ଯୋଡ଼ିଛନ୍ତି, ମୁଁ ତ ଭାବୁଛି ଏଭଳି ପଦକ୍ଷେପ ଆହୁରି ହେବା ଉଚିତ।
ଆମେ ବର୍ତ୍ତମାନ ଆପଣମାନଙ୍କୁ ଏମିତି ଗୋଟେ ମଧୁର ସ୍ୱରକୁ ନେଇଯାଉଛୁ, ଯାହା ହେଉଛି ଆସାମର ନିଜସ୍ୱ ସବୁଠାରୁ ଲୋକପ୍ରିୟ ବିହୁ ସ୍ୱରରେ। ବର୍ତ୍ତମାନ ଆପଣମାନଙ୍କୁ ମୋହିତ ଚକ୍ରବର୍ତ୍ତୀଙ୍କର ଗୀତ ଶୁଣେଇବେ। ଏହାର ଆରମ୍ଭ ଧାଡ଼ି ଅପେକ୍ଷା ଏ ଧାଡ଼ି ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ଆପଣଙ୍କୁ ଶୁଣାଉଛି, ରଖିଥିଲି ଯାହା ସାଇତି ଉଡ଼େଇ ନେଲା ଏ ଚଇତି।
ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ହଁ, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି, ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି। କେହି ମୋର କାନେ କହିଲା ଭଲ ବୋଧେ ପାଇଲା।
ଏଠି ହେଉଛି ଆସାମୀ ସ୍ୱରରେ ହେଇଛି। ସେମିତି ଅଛି ଆପଣଙ୍କର ୟୁପିର ବି ମ୍ୟୁଜିକ୍ ଅଛି, ରାଜସ୍ଥାନ ମ୍ୟୁଜିକ୍ ଅଛି ଏବଂ ଗୋଟେ ସ୍ପାନିଶ ମ୍ୟୁଜିକ୍ ବି ଅଛି।
ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ, ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, କେବଣ ଦେଶରୁ ଆସିଲ ତୁମେ ହୋ, ଫିଟେଇ ପାରିଲେ ହେଲା।
ଧୀରେ ଧୀରେ ଆମର ଯେଉଁ ଲୋକକଥା ହଜିଯାଉଛି, ଯେଉଁ ସବୁ ଶବ୍ଦ ହଜିଯାଉଛି, ଯେଉଁ ସବୁ ଆମର ପୁରୁଣା ଭାଷାକୋଷ ଭିତରେ ଏମିତି ବହୁତ ଶବ୍ଦ ରହିଛି ଯେଉଁଗୁଡ଼ିକ ସାଧାରଣତଃ ଭାବରେ ବ୍ୟବହାର କରାଯାଉନି। ଆମେ ଚେଷ୍ଟା କରୁଛୁ ସମଗ୍ର ଆଲବମଟିରେ ସମସ୍ତେ ସବୁ ଗୀତିକାରମାନେ ଚେଷ୍ଟା କରୁଛୁ ସେହିସବୁ ଶବ୍ଦକୁ ପୁଣି ଆଉଥରେ ବଞ୍ଚେଇ ରଖିବା ପାଇଁ ଆମର ଗୀତ ମାଧ୍ୟମରେ।
ଆଜି ଗୀତ ଖୁବ୍ ଭଲ ଲାଗିଲା, କାରଣ ଏଇ ଗୋଟେ ଫ୍ୟୁଜନ୍, ଏ ପଲ୍ଲୀ ବି କୁହାଯିବନି, ଗୋଟେ ପଲ୍ଲୀର ଫ୍ୟୁଜନ୍। ପଲ୍ଲୀ ଗୀତ ଗୋଟେ ଷ୍ଟେରିଓ ଟାଇପ୍ ହେଇଯାଇଥାନ୍ତା। ଆମର ଯେଉଁ ପଲ୍ଲୀ ସ୍ୱର ସବୁ ଅଛି ତାକୁ ଯଦି ନେଇ ଆମେ ରିପିଟ୍ କରିଥାନ୍ତେ ମାନେ, ତାହେଲେ ଏତେ ମନକୁ ଧରିନଥାନ୍ତା। ଏ ଯେହେତୁ ଫ୍ୟୁଜନ୍ ହେଇଛି, ରିଦିମ୍ ପୁରାପୁରି ଅନ୍ୟ ଟାଇପ୍ର ରହିଛି ସବୁ, ମାନେ ତାଳର ଏବଂ ଗୀତ ଲେଖାର ଏସବୁ ଯେଉଁ ଫ୍ୟୁଜନ୍ ହେଇଛି, ଏ ଖୁବ୍ ଭଲ ଲାଗୁଛି। ମୋର ଆଶା ବହୁତ ଲୋକାଦୃତ ହେବ।